ଆଜି ପୁଣି ଭୁବନେଶ୍ୱର ଲୋୟର PMGରେ ଆଉଟସୋର୍ସିଂ ମହାସଂଘ ଆନ୍ଦୋଳନର ପ୍ରଥମ ଦିନରେ ସରକାର କୌଣସି ଦାବିକୁ ନେଇ କୌଣସି ଆଲୋଚନା କରିଲେ ନାହିଁ। ତେଣୁ ଆଜି ପୁଣି ଦ୍ୱିତୀୟ ଦିନ ଆନ୍ଦୋଳନରେ ବସିଛନ୍ତି ଶତାଧିକ ଆଉଟସୋର୍ସିଂ କର୍ମଚାରୀ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସରକାର ତମେ ମାନିନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ବନ୍ଦ କର। ଇନକଲାବ! ଇନକଲାବ!
ସ୍ଥାୟୀ ନିଯୁକ୍ତି ଦାବି ଏବଂ ସର୍ବନିମ୍ନ ଦରମା ଦାବିରେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ। Bureau report, Odisha News 5।